ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଟିକଟକ୍ ବ୍ୟାନ୍ ହେଲା। ତ ଜାତୀୟ ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଭିଡ଼ିଓକୁ ବ୍ୟାନ୍ କଲା ଆମେରିକା ଆର୍ମି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ କେଉଁ ଜାଗାରେ ଯାହାକି ବ୍ୟାନ୍ ହେଇଛି ଟିକଟକ୍। ତ ତା ପୂର୍ବରୁ ଏହିପରି ଯଦି ଅପଡ଼େଟ୍ ଚାହୁଁଛନ୍ତି, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଅପଡ଼େଟ୍ ମୁଁ ଆଗକୁ ଆପଣଙ୍କୁ ଦେଇପାରିବି। ତ ବ୍ୟାନ୍ ହେଲା ଟିକଟକ୍, ଦେଶର ସବୁ ସୁରକ୍ଷା ଉପରେ ବିପଦ ଦର୍ଶାଇବା ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ଏଣିକି ଆମେରିକାରେ ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମିର କହିବା ଅନୁଯାୟୀ ଏହି ଚାଇନିଜ୍ ଭିଡ଼ିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ ଟିକଟକ୍କୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକା ଆର୍ମି ମୁଖପାତ୍ର। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଆମେରିକା ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲେ। ଏହା ସହ ଡିଫେନ୍ସ ବିଭାଗରେ ମଧ୍ୟ ମୋବାଇଲ କୌଣସି ଆପ୍ ଡାଉନଲୋଡ଼ କରିବା ପୂର୍ବରୁ ସାବଧାନ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତ ଏଠାରେ ଯାହାକି ଆପଣ କହିବାକୁ ଚାହୁଁଛି, ଆଉ ଏହିପରି ଭିତରେ ଆମେରିକା ଟିକଟକ୍ ଆପ୍ର ଯାଞ୍ଚ ମଧ୍ୟ ଚାଲିଛି। ତେବେ ଯାଞ୍ଚରେ ମୁଖ୍ୟ ବିଷୟ ହେଉଛି କି ଏହି ଚାଇନିଜ୍ ଆପ୍ ବ୍ୟବହାରକାରୀଙ୍କ ଡାଟା ସଂଗ୍ରହ କରୁଛି ନା ନାହିଁ। ପୂର୍ବରୁ ଭାରତରେ ମଧ୍ୟ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ବ୍ୟାନ୍ କରାଯିବା କାରଣ ଥିଲା ଏଥିରେ ଦେଖାଯାଉଥିବା କଣ୍ଟେଣ୍ଟ। ତ ମାଡ୍ରାସ ହାଇକୋର୍ଟ ଏହି ଆପ୍କୁ ବ୍ୟାନ୍ କରିବା ନେଇ ରାୟ ଶୁଣାଇଥିଲେ। କୁହାଯାଇଛି କି ଏହି ଆପ୍ ଛୋଟ ପିଲା ଉପରେ କୁପ୍ରଭାବ ପକାଉଛି ଏବଂ ବ୍ୟବହାରକାରୀକୁ ମାନସିକ ସ୍ତରରେ ପ୍ରଭାବ ପକାଉଛି। ଏହାପରେ ଟିକଟକ୍ ନିଜର ପଲିସିରେ କେତେକ ପରିବର୍ତ୍ତନ କରି ପୁଣି ଥରେ ଲୋକପ୍ରିୟ ହୋଇଯାଇଛି। ତ ସୂଚନା ଅନୁଯାୟୀ ଟିକଟକ୍ ଏଭଳି ଏକମାତ୍ର ଭିଡ଼ିଓ ଆପ୍ ଯାହାକି କମ୍ ସମୟରେ ମଧ୍ୟ ଅଧିକ ଲୋକପ୍ରିୟ ହୋଇଯାଇଛି। ଆଉ ଏକ୍ସପର୍ଟର କହିବା କଥା କି ଟିକଟକ୍ ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ଆଗାମୀ ଦିନରେ ଫେସବୁକ୍ ଏହା କଡ଼ା ଟକ୍କର ଦେବ। ତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କି ବ୍ୟାନ୍ ହେଲା ଟିକଟକ୍, ଯାହାକି ଜାତୀୟ ସୁରକ୍ଷା ଉପରେ ବିପଦ ଥିବା ଯୋଗୁଁ ଯାହାକି ଆର୍ମି, ତ ଆମେରିକା ଆର୍ମି ପାଇଁ ଯାହାକି ଟିକଟକ୍କୁ ବ୍ୟାନ୍ କରିଦିଆଯାଇଛି, ସେମାନଙ୍କ ପାଇଁ ଯାହାକି ଆଉ ଟିକଟକ୍ ଯାହାକି ଦେଖିପାରିବେ ନାହିଁ। ତ ଏହି ତ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଭିଡ଼ିଓକୁ ପସନ୍ଦ ଆସିଥିବ, ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ।